Hey friends, welcome back to my YouTube channel Dig ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଘରକୁ। ଆଜି ସଣ୍ଡେ, ସେଥିପାଇଁ ଘରକୁ ଆସିଛି। ଏଇଟା ଦେଖନ୍ତୁ ଆମ ଘର, ଆଉ ଏଇଠି ହେଲା ଆମ୍ବ ଗଛ, ଆଉ ଏଇଠି ବଢ଼ିଆ ବଢ଼ିଆ ଆମ୍ବ ପଡ଼ୁଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ଆମ୍ବ, ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ଏଇଟା ତ ପୁରା ସୁନ୍ଦରୀ ଆମ୍ବଟା। ଆମ୍ବଟାକୁ ନେଇକି ଯିବା, ଆମ୍ବ ଛଡ଼େଇକି। ଏଇ ଆମ୍ବ ମା ବାଲ୍ଟିରେ ଛଡ଼େଇଛି ଆଉ ତାକୁ ଆମ୍ବ ସଢ଼ା ବନଉଛି। ଆମ୍ବ ସଢ଼ା ବି ମୁଁ ଆପଣମାନଙ୍କୁ ଦେଖେଇ ନେଇଛି କେମିତି ବନେଇଛି। ଏଇ ଆମ୍ବ ସଢ଼ା ଶୁଖୁଛି। କେତେ ବଡ଼। ତ ଫ୍ରେଣ୍ଡସ୍, ଏଇ ଦେଖ ମୋ ପଛରେ ଆମ୍ବ ସଢ଼ା ଶୁଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ବହୁତ ହି ଭଲ ଅଛି। ଆଉ ଏଇଠି ଦେଖନ୍ତୁ ମୋ ଗୁଲୁ, ଗୁଲୁକୁ ନେବା ପାଇଁ ଆସିଛି, କାରଣ ଛାଡ଼ିକି ପଳେଇ ଆସିଥିଲି, ଛାଡ଼ିକି ପଳେଇଥିଲି, ସେଇଥିପାଇଁ ଲାଇଟ୍ ଦେବା। ତ ତାକୁ ନେବା ପାଇଁ ହିଁ ପଳେଇ ଆସିଛି। ଏବେ ମୁଁ ଆସିଲି ମୋ ରୁମ୍କୁ। ବହୁତ ଦିନ ପରେ ମୁଁ ରୁମ୍ରେ ଭିଡ଼ିଓ ବନାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓ ମୁଁ ଜାଣିନି, ବଟ୍ ଟିକେ ଜଷ୍ଟ ମୁଁ ଆପଣମାନଙ୍କୁ ସେୟାର କରିନେଲି। ଆଜି ଗାର୍ଡ଼େନରେ ଯାଇକି ଭିଡ଼ିଓ ବନେଇନି, କାରଣ ଏତେ ଘାସ ହେଇଛି, ମୋତେ ଯିବା ପାଇଁ ବି ଡର ଲାଗୁଛି। ହେଲେ ବି ଯାଇଥିଲି, ଯାଇକି ବୁଲିକି ଆସିଛି। ଆଉ ଲଙ୍କା ଏବେ ବି ଅଛି, ଲଙ୍କା ଗଛ ଟିକେ ମରି ଆସିଲାଣି, ବାକି ବର୍ଷା ଯଦି ମଝିରେ ମଝିରେ ହେବ ତାହେଲେ ରହିଯିବ। ଆଉ ରହିଲା ଘର କଥା, ମୁଁ ଆସିଲି କାଲି ଇଭିନିଂରେ ପହଞ୍ଚିଲି। ଆଜି ହେଉଛି ସଣ୍ଡେ। ଆଜି ଦିନଟା ରହିକି କାଲି ସକାଳୁ ପୁଣି ଥରେ ପଳେଇବି। ଏଇ ତ ଜୀବନ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆଗକୁ ଆସିବ ରଜ ଭ୍ଲଗ୍, ସରି, ଆଗକୁ ଆସିବ ରଜ ବ୍ଲଗ୍। ଆପଣମାନେ କିଏ କିଏ ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି ତ କମେଣ୍ଟ କରିବେ, ସେ ଅନୁସାରେ ମୁଁ ବ୍ଲଗ୍ ନେଇକି ଆସିବି। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ରହିବ। ଗତ ବର୍ଷର ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଗତ ବର୍ଷ ବି ମୁଁ ବ୍ଲଗିଂ କରିଥିଲି ରଜ ଯାତ୍ରାର। ଆମର ଏଠି ସୀତାବିଞ୍ଜରେ ରଜଯାତ୍ରା ହୁଏ, ଆଉ ଏ ବର୍ଷ ମଧ୍ୟ ହେବ। ଏ ବର୍ଷ ମଧ୍ୟ ମୁଁ ରଜଯାତ୍ରାର ଭିଡ଼ିଓ ନେଇକି ଆସିବି। ଆଉ ଏଥର ତ ଫୁଲ୍ ମସ୍ତି ହେବ, ତ ଦେଖିବା ପାଇଁ ଜମା ବି ଭୁଲିବେନି ରଜ ବ୍ଲଗ୍। ତ ଏବେଠୁ ଟିକେ ମୁଁ ହିଣ୍ଟସ୍ ଦେଇଦେଲି ଆପଣମାନଙ୍କୁ। ଆଉ ଆଜି ମୁଁ ଘରକୁ ଆସିଥିଲି। ଆକ୍ଚୁଆଲି ମୁଁ ସ୍କୁଟି ଛାଡ଼ିକି ପଳେଇଥିଲି ଟ୍ରେନିଂ ଆସିଥିଲି ଯେତେବେଳେ, ତ ସେଥିପାଇଁ ସ୍କୁଟି ନେବା ପାଇଁ ହିଁ ଆସିଛି, ନହେଲେ ଆସିବାର ଇରାଦା କିଛି ନଥିଲା। ସେମିତି କିଛି ଇଏ ବି ନାହିଁ ଯେ ମୁଁ ଆସିବି ପ୍ରତ୍ୟେକ ସଣ୍ଡେ, ସେମିତି କିଛି ନାହିଁ, ଆସେନି। ବାସ୍ ଆଜି ପଳେଇ ଆସିଲି ନେବା ପାଇଁ ହିଁ। ନେଇକି କାଲି ସକାଳୁ ମୁଁ ପଳେଇବି, ଆଉ ତାପରେ ଏକାଥରେ ରଜରେ ଆସିବି। ଗରମରେ ଭିଡ଼ିଓ ବନେଇବା ଏତେ ସହଜ ନୁହଁ, ସେଥିପାଇଁ ଏମିତି କିଛି। ଆଉ ଏବେ ଟିକେ ଅଲଗା କିଛି କାମ କରିନେବି, ତାପରେ ଗାଧୁଆ ପାଧୁଆ ଖିଆ ପିଆ। ଏବେ ମାତ୍ର ହେଇଛି ଟାଇମ୍ 9ଟା। ଆଉ ଏତେ ସମୟରୁ ଆଉ ମା ତ ପଳେଇଛି ଛେଳି ନେଇକି, ଆଉ ଆମ ଚୁଙ୍ଗୁ ମୁଙ୍ଗୁ ମାନେ ଅଛନ୍ତି, ସେମାନେ ତ ଧୁମ ଆମ୍ବ ଖାଉଛନ୍ତି। ଆଉ କାହାକୁ କାହାକୁ ଯଦି ଆମ୍ବ ଦରକାର ମୋତେ କମେଣ୍ଟ କରିବେ, ମୁଁ ଆମ୍ବ ପଠେଇଦେବି। ବହୁତ ଆମ୍ବ ହେଉଛି, ଏତେ ଆମ୍ବ ମାନେ ପ୍ରବଳ ଆମ୍ବ। ମୁଁ ଦେଖେଇବି ଆପଣମାନଙ୍କୁ, ଟିକେ ରୁହନ୍ତୁ। ଆମ୍ବ ଗଛରେ କେତେ ଆମ୍ବ ଅଛି, ଆମ୍ବ ଗଛ କେତେ ଆମ୍ବ ଦେଖନ୍ତୁ ଏଇଠି ଏଇ ଘର ସାମ୍ନାରେ। ଆଉ ସେପଟ ଗଛଟାରେ ତ ଜୁମ୍ କରି ଦେଖିଦେଉଛି, ଏପଟ ଗଛଟାରେ କେତେ ଆମ୍ବ ଦେଖୁଛନ୍ତି ନା? ଏତେ ଆମ୍ବ, ଏତେ ଏତେ ଏତେ। ଏଠି ଆମ୍ବ, ଏଠି କୁନ୍ଦୁରୁ, ଆଉ ସେଇଠି କଦଳୀ, ଆଉ ଏଇଠି ବି କୁନ୍ଦୁରୁ। ମୁଁ କୁନ୍ଦୁରୁ ନେଇକି ଯିବି, ବାକି କୁନ୍ଦୁରୁ ଫଳିନି ନା କ'ଣ। ଆଉ ଏଇଠି ଲଗା ହେଲା ଅଦା। ଏଇଠି ତ ଲେମ୍ବୁ ଗଛ, ଆଉ ଲେମ୍ବୁ ବି ଫଳିଛି। ଏଇଠି ଗୋଟେ ଲେମ୍ବୁ ଗଛ, ଏଇଠି ଗୋଟେ, ଆଉ ଏଇଟା ହେଲା ଗୋଲମରିଚ, ଗୋଲମରିଚ। ଆଉ ଏଇଠି ଆମ୍ବ ବି, ଆମ୍ବ ବହୁତ ପଡ଼ିଛି। ଓ ମାଇ ଗଡ୍, ଆମ୍ବ କେତେ ସୁନ୍ଦର ସୁନ୍ଦର ଆମ୍ବ ଦେଖନ୍ତୁ। ମାନେ ମୁଁ ଗୋଟେ କି ନେବିନି। ଏଇଟା ଗୋଟେ, ଏଇଟା ବହୁତ ଟେଷ୍ଟି ଆମ୍ବଟା, ବହୁତ ହି ଟେଷ୍ଟି ଆଉ ମାନେ ବହୁତ ଭଲ ଆମ୍ବଟା। ଏଇଟା ଗୋଟେ। ଆଉ ଏଇଠି ତ ରହିଲା ଆମର କୂଅ। କଦଳୀ ଗଛ ଭାଙ୍ଗି ଯାଇଛି। ଏଇଠି ରହିଲା ଆମର ଗେଣ୍ଡୁ ଫୁଲ। ଇଏ ରହିଲା ଆମ ଘର। ଦେଖନ୍ତୁ, ସେଇ ଟେବୁଲଟାରେ ପଡ଼ୁଛି ଆମ୍ବ ସଡ଼ା। ଆଉ ଏଇଠି ଯେଉଁ ଅସନା ହେଇଛି ନା, ଏଇଟା ସବୁ କୁଟା କୁଟା ସବୁ ଆମର କୁକୁଡ଼ାମାନଙ୍କର କାମ ଏସବୁ କରିଛନ୍ତି। କ'ଣ କରିବା, କ'ଣ ଆଉ କରିବା, କ'ଣ ଆଉ କରିବା? ତ ଫ୍ରେଣ୍ଡସ୍, ଏମିତି ଆମ ଘର ଫ୍ରଣ୍ଟଟା କିଛି। ଆଉ କ'ଣ ଦେଖେଇବି? ଆଉ କିଛି ନାହିଁ। ଇଏ ତ ରହିଲା ଆମ୍ବ ସଡ଼ା। ଆଉ ଏଇଠି ରହିଲା ମଲ୍ଲି ଗଛ। ଏଇଟା ରହିଲା ଅପରାଜିତା ଧଳା। ବାସ୍, ଏମିତି କିଛି ଘରର ଦୃଶ୍ୟ। ଆଉ ତ ଆମର ରହିଲା ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟ ଘର। ଆଉ ରୁମ୍ର ଭ୍ୟୁ ତ ମୁଁ ଆପଣମାନଙ୍କୁ ଆଗରୁ ବହୁତ ଥର ଦେଇଛି, ତ ସେଥିପାଇଁ ଆଉ କିଛି ଭିଡ଼ିଓକୁ ଲେନ୍ଦି କରୁନି। ଆଜି ବଢ଼ିଆ ଆଇଟମ୍ଟେ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ବହୁତ ଦିନ ହେଲା ହେଇନି। ଆଉ କେଉଁଟା ରେଗୁଲାର ହେଉଥିଲା ଆମ ଭିଡ଼ିଓରେ ମୁଁ ଦେଖାଉଥିଲି, କେଉଁ ମାନେ ରେସିପିଟା ଅଧିକାଂଶ ଟାଇମ୍ ଆମ ଘରେ ହେଉଥିଲା, ସେଇଟା ହିଁ ହେବ। ତ କେଉଁଟା ଟିକେ କମେଣ୍ଟ କରିଦିଅନ୍ତୁ। ଆଜି ହେବ, ଆଜି ଇଭିନିଂରେ ବନେଇବି, ତ ଆପଣମାନଙ୍କୁ ସେୟାର କରିନେବି। ଚାଲନ୍ତୁ, ପୁଣି ଇଭିନିଂରେ ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ। ଇଭିନିଂରେ ମୁଁ ପୁଣି ଆଉ ଥରେ ଆସିବି।
ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ପୁରା ମସଲା ଫସଲା ରେଡ଼ି ହେଇଯାଇଛି। ଏଠି ପିଆଜ କାଟିକି ବି ରେଡ଼ି। ଏପଟେ କଡ଼େଇ ମଧ୍ୟ ବସେଇ ନେଇଛି। ଏବେ କଡ଼େଇରେ ତେଲ ପକାଇ ନେବା ଆଉ ବଢ଼ିଆ ଟେଷ୍ଟି ରେସିପିଟେ ବନେଇ ନେବା।
ବହୁତ ଦିନ ହେଲା କରିନି, ଟିକେ କରିଦେବା ଆଜି।
ଏଇଠି କାଟିକି ରଖିଥିଲି ପିଆଜ, ତାକୁ ପକାଇ ନେଲି ଫ୍ରେଣ୍ଡସ୍। ଏବେ ତାକୁ ଭାଜି ନେବା। ଭାଜି ହେଇସାରିଲା ପରେ କ'ଣ ରେସିପି ଆପଣମାନେ ଗେସ୍ କରିଛନ୍ତି ନା? ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଆପଣମାନେ ଜାଣିପାରିବେ କେଉଁ ରେସିପି ମୁଁ ଆଗରୁ ବହୁତ ସାରା ଦେଇଛି ଆଉ ଆଜି ପୁଣି ଥରେ ନେଇକି ଆସିଛି।
ବାହାଘର ଭିଡ଼ିଓ
ଭିଡ଼ିଓ ଦେଖନ୍ତୁ। ପିଆଜ ଭାଜି ହେଇଗଲା ପରେ ମୁଁ ଏବେ ସେଠି ବଟା ମସଲା ପକାଇ ନେଉଛି, ଯେଉଁଟାକି ଆମର ଅଦା ରସୁଣ ଛେଚା ଆଉ ରସୁଣ ବଟା, ତାକୁ ପକାଇ ନେଲି। ପକାଇ ସାରିଲା ପରେ ଆମେ ଟିକେ ସମୟ ପାଇଁ କଷି ନେବା। ମୁଁ ଟିକେ ଏଇଠି ଅଧିକ ତେଲ ପକାଇଛି ଫ୍ରେଣ୍ଡସ୍, ଯେହେତୁ ଆମେ ଅଲଗା କିଛି ବନେଇବା, ତ ସେଥିପାଇଁ। ତ ଏବେ ଦେଖନ୍ତୁ, ସେଠି ମୁଁ ମସଲା ଗୁଣ୍ଡ ସବୁ ଆଡ଼୍ କରି ନେଉଛି। ଏଠି ମୁଁ ଗରମ ମସଲା ବି ଆଡ଼୍ କରି ନେଉଛି ଷ୍ଟାର୍ଟିଂରୁ ଫ୍ରେଣ୍ଡସ୍। କ'ଣ ପାଇଁ ନା ସେମିତି କିଛି ରେସିପି ବନାଉଛି, ସେଇଥିପାଇଁ। ଏବେ ହଳଦୀ ଗୁଣ୍ଡ ପକାଇ ନେଲି। ହଳଦୀ ଗୁଣ୍ଡ 2 ଚାମଚ ମୁଁ ପକାଇ ନେଉଛି, ତ ଅଧିକ ଟିକେ ଦରକାର ହେବ, ସେଥିପାଇଁ। ଏବେ ଲୁଣ ମଧ୍ୟ ସ୍ୱାଦ ଅନୁଯାୟୀ ପକାଇ ନେଉଛି। ତ ଦେଖନ୍ତୁ, ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବେ ସବୁକୁ ମିକ୍ସ କରିକି ବଢ଼ିଆ କରିକି କଷି ନେବା। ଆଉ ମୁଁ ମସଲା କଷା ପ୍ରାୟତଃ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କରିଛି, କାରଣ ଭଲ କି ମସଲାଟା କଷି ନହେଲେ ଆମର ରେସିପି ଭଲ ଲାଗିବନି, ସେଇଥିପାଇଁ। ଏବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରାପୁରି କଷି ହେଇଗଲାଣି। ଆଉ ମୁଁ ସେଥିରେ ତେଜପତ୍ର ସବୁ ପକାଇ ନେଇଛି ସବୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ମୁଁ ମାନେ ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା, ଧଣି ଜିରା, ଯେଉଁ ଜିରା ମୁଁ କଞ୍ଚା ଜିରାକୁ ବାଟିକି ପକାଇଥିଲି। ତ ଏଇଠି ଦେଖନ୍ତୁ, ଏବେ ମା ନେଇ ଆସିଛି ମାଂସ, ଯେଉଁଟାକି ପୁରା ଛୋଟ ଛୋଟ କି କଟା ହେଇଛି, ଆଉ ତାକୁ ଚୁନାରେ ବଢ଼ିଆ ଭାବରେ ଗୋଳେଇ ନେଉଛି।
ମସଲା ଦେବି ନା?
ତ ଏବେ ଏଇଠି ଦିଆହେବ ଲୁଣ। ଲୁଣ ଦେଖନ୍ତୁ କେତେ ଦିଆହେଇଛି। ଏଠି ବି ଗୋଟେ ଚାମଚ ଦିଆହେଇଛି, ସେଠି ମୁଁ 2 ଚାମଚ ଦେଇଥିଲି। ତ ଲୁଣ ପ୍ରାୟ ଲଗଭଗ ଠିକ୍ ହେଇଯିବ ଭାବୁଛି।
ନା ମା।
ସେଇଟା ମୁଁ ଛୋଟ ଚାମଚରେ ଦେଇଥିଲି, ଆଉ ଏଇଠି ମା ଗୋଟେ ବଡ଼ ଚାମଚରେ ପୁରା ଫୁଲ୍ ଦେଇଦେଲା। ଏବେ ପୁରା ଠିକ୍ଠାକ୍ ହେଇଯିବ। ଆଉ ସେପଟେ ବାପା ମାଂସ କାଟିବାରେ ବ୍ୟସ୍ତ।
ଭେଦି ନେଇଥାଏ ଆଉ।
ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆପଣମାନେ ଚୁନା ଆଉ ମାଂସକୁ ଭଲ ଭାବରେ ଗୋଳେଇ ନେବେ। ଏଇଠି ମୋ ମା ୟୁଜ୍ କରେ ସବୁବେଳେ କଞ୍ଚା ମାଂସ। ସମସ୍ତେ ତ ମସଲାରେ କଷିକି ମାଂସ ନିଅନ୍ତୁ, କିନ୍ତୁ ମୋ ମାଆର ଟିକେ ୟୁନିକ୍ ଷ୍ଟାଇଲ୍, ସିଏ ତାର କଞ୍ଚା ମାଂସକୁ ନିଏ ଆଉ ମସଲାକୁ କଷିକି ଆଡ଼୍ କରିନିଏ। ମସଲା ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଚୁନା ଆଉ ମାଂସକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଦେଇଦେବା ସେଇଠି ମସଲା। ଏବେ ଆମର ରେଡ଼ି ହେଇଯିବ ଗରମ ଗରମ ଚିକେନ୍ ପିଠା। ତ ବହୁତ ଦିନ ହେଲା ମୁଁ ଏ ରେସିପି ବନେଇଥିଲି, ୱାନ୍ ୱିକ୍ ହେଇଗଲାଣି, ତ ମୁଁ ତାକୁ ଭିଡ଼ିଓ ଦେଇପାରିନଥିଲି। ଏଇ ୱିକ୍ରେ ଆସିକି ମୁଁ ଭିଡ଼ିଓକୁ ଏଡ଼ିଟିଂ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେନି ଜମା ବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତାକୁ ମିକ୍ସ କରି ନେଉଛି। ଆଉ ଏଠି ଥଣ୍ଡା ପାଣି ୟୁଜ୍ କରିବେନି ଫ୍ରେଣ୍ଡସ୍, ଟିକେ ନଖ ଉଷୁମ ପାଣି କରିକି ତାକୁ ୟୁଜ୍ କରିବେ। ଦେଖିବେ, ବହୁତ ହି ବଢ଼ିଆ ଲାଗିବ ମାଂସ ପିଠା। ଆଉ କିଏ କିଏ କଞ୍ଚା ମାଂସରେ ପିଠା ବନାନ୍ତି, ମୋତେ କମେଣ୍ଟ କରିବେ। ଆମର ତ ପ୍ରାୟ ପିଠା ହୁଏ କଞ୍ଚା ମାଂସରେ। ଯେଉଁମାନେ ଆଗରୁ ଦେଖିନାହାନ୍ତି, ଦେଖିନେବେ। ଏଇଠି ଦେଖନ୍ତୁ, ପାଣି ଟିକେ ମୁଁ ଗରମ କରି ନେଇଛି ଆଉ ସେଇ ପାଣିକୁ ମଧ୍ୟ ଏଇଠି ମୁଁ ଆଡ଼୍ କରିନେବି। ହେଇଗଲା ଆଡ଼୍।
ତାଙ୍କଟା।
ଏବେ ମା ସେ ପତ୍ର ଗୁଡ଼ାକୁ କାଢ଼ି ନେଇକି ବଢ଼ିଆ ଭାବରେ ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଆଉ ଏବେ କ'ଣ କରିବା ନା, ଗୋଟେ ତାୱା ବସେଇ ନେବା। ଆଉ ତାୱା ବସେଇଲା ପରେ ତାୱାରେ ଟିକେ ହାଲକା ତେଲ ଦେଇନେବା, କାରଣ ମାଂସରୁ ବି ତେଲ ବାହାରିବ, ସେଥିପାଇଁ ଅଧିକ ତେଲ ଦେବେନି। ଆଉ ତାୱାରେ ହାଲକା ତେଲ ଦେଇନେଲି। ଦେଇ ସାରିଲା ପରେ ଆମେ ବ୍ୟାଟରକୁ ଆଡ଼୍ କରିନେବା ଆଉ ପୁରା ପତଳା ପତଳା କରିକି ଖେଡ଼ିକି ତାକୁ ବ୍ୟାଟରକୁ ଦେଇନେବା। ଦେଇ ସାରିଲା ପରେ ଆମେ ତାକୁ ଘୋଡ଼େଇକି କୁକ୍ କରିନେବା। ତ ଏଇଠି ହାଲକା ପାଣି ହାତ ହେଇକି ଆପଣମାନେ ଦେବେ ଆଉ ଅଳ୍ପ ଅଳ୍ପ ଜାଳ ଦେବେ। ମୁଁ ଯେହେତୁ ଅଧିକ ଜାଳ ଦେଇଥିଲି, ଜାଳ ମଝିରେ ଦେଖନ୍ତୁ ପୁରାପୁରି କମେଇଦେଲି। ଆଉ ପୁରା କମ୍ ଜାଳରେ ଆପଣମାନେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ତାପରେ ଓଲଟେଇ ଦେଇକି ପୁଣି ଥରେ ତାକୁ ଘୋଡ଼େଇକି କୁକ୍ କରିନେବେ। ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ ଆଉ ସବୁ ସିଝିଯିବ, ମାଂସ ଜମା କଞ୍ଚା ଲାଗିବନି। ଆଉ ଏଇଠି ମନେ ରଖିବେ ଯେ ମାଂସ ଜମା ଆଇଁଷିଆ ବାସ୍ନା ହୁଏନି ଏମିତି କଲେ। ତ ଟ୍ରାଏ କରିବେ ଥରେ, ଆଉ ଟ୍ରାଏ କରିସାରିକି ମୋତେ କମେଣ୍ଟ କରି ଜଣାଇବେ। ପ୍ରାୟତଃ ମୋ ଜାଣିବାରେ ଆମ ଘରେ ଅଧିକାଂଶ ଟାଇମ୍ ହୁଏ ମାଂସ ପିଠା। ବାକି ଏଥର ମୁଁ ଯେହେତୁ ରେସିପି ଦେଉନି, ସେଥିପାଇଁ ଦେଖାଇ ପାରୁନି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋତେ ଇଚ୍ଛା ହେଇଥିଲା ମାଂସ ପିଠା ଖାଇବା ପାଇଁ। ତ ମୁଁ ଶନିବାର ଘରକୁ ଯାଇଥିଲି ଆଉ ମୁଁ ଶନିବାର ଦିନ ବାପା କହିଲେ କି ଚିକେନ୍ କରିବା। ମୁଁ କହିଲି ନାଇଁ, ଚିକେନ୍ କରିବାନି, ମୁଁ ପିଠା ବହୁତ ଦିନ ହେଲା ଖାଇନି, ତ ବନେଇବା। କାଲି ସଣ୍ଡେ ଅଛି, ତ କାଲି ବନେଇବା। ତା ପରଦିନ ପଡ଼ିଥିଲା ସଣ୍ଡେ, ଆଉ ସଣ୍ଡେ ଦିନ ଇଭିନିଂରେ ଆମର ପ୍ରସ୍ତୁତ ହେଇଯାଇଥିଲା ଚିକେନ୍ ପିଠା। କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣେଇବେ। ଆଉ ଆମ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଜମା ବି କମେଣ୍ଟ କରିବା ପାଇଁ ଭୁଲିବେନି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହେଇଯାଇଥିଲା ଆଉ ମୁଁ ଘୋଡ଼ଣୀ ଖୋଲି ନେଇଛି। ଟିକେ ଟିକେ କୁକ୍ ହେଇଛି, କିନ୍ତୁ ତଳ ପଟେ ତ ପୁରା ବଢ଼ିଆ କି କୁକ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। ଏବେ ତାକୁ ଘୋଡ଼େଇକି ଆମେ ପୁଣି ଥରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆରାମରେ ତାକୁ କୁକ୍ କରିବେ, ଜମା ତରତର ହେବେନି, ପୁରା ଆରାମରେ ଅଳ୍ପ ଫ୍ଲେମ୍। ଆପଣମାନେ ଯଦି ଗ୍ୟାସ୍ରେ କରୁଛନ୍ତି ନା, ମିଡ଼ିୟମ୍ ଫ୍ଲେମ୍ ଦେଇକି ତାକୁ କୁକ୍ କରିନେବେ। ଆଉ ଏମିତି ପୁରା କ୍ରିସ୍ପି କରିକି କୁକ୍ କରିନେବେ, ବହୁତ ହି ବଢ଼ିଆ ଲାଗିବ। ଆଉ ମସଲାରେ ଜମା କଞ୍ଜୁସି କରିବେନି, ଏମିତି ପୋଡ଼ା ପୋଡ଼ା କରିକି କୁକ୍ କରିନେବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆଉ ହଁ, ଯଦି ଆପଣମାନେ ପତ୍ର ପାଇବେ ତ ପତ୍ରରେ ପୋଡ଼ା କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ ଏ ପିଠା, ବହୁତ ହି ଟେଷ୍ଟି ଲାଗିବ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେକେଣ୍ଡ ପିଠାର ପ୍ରସ୍ତୁତି ଚାଲିଛି। ଆଉ ଏଇଠି ମୁଁ କ'ଣ କରିବି ନା, ଆକୁ ପ୍ରସ୍ତୁତ କରିନେବି।
ଦେ ଛାଡ଼। ହଁ ବେ। ଏ ହେ, ଟେଷ୍ଟ କରି ଦେଖିଲୁ ନା ଲୁଣ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପିଠା ପୁରାପୁରି ରେଡ଼ି ହେଇଯାଇଛି ଆଉ କେତେ କ୍ରିସ୍ପି ହେଇଛି ଦେଖୁଛନ୍ତି ନା? ଏମିତି ପୋଡ଼ା ପୋଡ଼ା କରିକି ଖାଇବେ, ବହୁତ ହି ବଢ଼ିଆ ଲାଗେ। ହେଇ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଆଉ ମୋ ରୁମ୍ର ହାଲତ ଦେଖନ୍ତୁ କେମିତି, ଡ୍ରେସ୍ ଚେଞ୍ଜ କରିକି ପଡ଼ିଛି। ଆଉ ଏପଟେ ଏଟା କଥା ତ ଛାଡ଼ନ୍ତୁ, ରୋଷେଇ ଘରକୁ ନେଉଛି, ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ये रहा मेरा गैस, ये रहे मेरे बासन, लेकिन इसको देखो କେମିତି ଭାଙ୍ଗିଲା ମୁଁ ଜାଣିନି, ବଟ୍ ଏମିତି ଭାଙ୍ଗିକି ପଡ଼ିଛି ନା, ମୋତେ ଦେଖିକି କଷ୍ଟ ଲାଗୁଛି। ଗୋଟେ ଜିନିଷ ନା ଭାଙ୍ଗିଗଲେ ବହୁତ ହି ଦୁଃଖ ଲାଗେ। ମୁଁ କେତେ କଷ୍ଟରେ ତାକୁ କୁଆଡ଼ୁ ଆଣିକି କେଉଁଠି ଆଣିକି ପହଞ୍ଚେଇଛି, ମୁଁ ନଥିବା ଟାଇମ୍ରେ ଏମିତି ଭାଙ୍ଗିଦେବ, ଭଲ ଲାଗୁନି ମୋତେ ଦେଖିକି। ମୁଁ ଯାଇଥିଲି ରୋଷେଇ ଘରକୁ ପାଣି ଟିକେ ପିଇବି ବୋଲି, ଦେଖିଲା ବେଳକୁ ଏମିତି ଭାଙ୍ଗିକି ପଡ଼ିଛି। ମୋତେ ବହୁତ ହି କଷ୍ଟ ହେଲା, ବହୁତ ହି କଷ୍ଟ ହେଲା। ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜାଣିନି ବ୍ଲଗ୍ରେ କ'ଣ ଆସିବ କ'ଣ ନାହିଁ।